ତିନିଖଣ୍ଡ ଗ୍ରାମ ଯିବା ପାଇଁ ନାହିଁ ରାସ୍ତା। ପ୍ରତି ପାଦେ ପାଦେ ବିପଦ ଏବଂ ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। ନଦୀ ପାର ହେବା ନିମନ୍ତେ ନାହିଁ କିଛି ସୁବ୍ୟବସ୍ଥା। ରାଜ୍ୟ ସରକାର ଗାଁ ଗାଁ ବିକାଶର ନାରା ଦେଇ ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ଏବଂ ବିକାଶର ଶ୍ରେୟ ନେବା ନିମନ୍ତେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର କ'ଣ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ ଏହି ଛାତିଥରା ଦୃଶ୍ୟ। ଏ ଦୃଶ୍ୟ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ସୁରା ନଦୀର ଦୃଶ୍ୟ। ଏ କେବଳ ନଦୀ ନୁହେଁ, ଏହା ହେଉଛି ତିନିଖଣ୍ଡ ଗ୍ରାମବାସୀଙ୍କ ପ୍ରତିଦିନ ଯାତାୟାତ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଗ୍ରାମବାସୀ, ଛାତ୍ରଛାତ୍ରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାତାୟାତ କରୁଛନ୍ତି। ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେ ନାହିଁ, ରୋଗୀ ଖଟିଆରେ ବୋହି ନେବାକୁ ପଡ଼େ। ବହୁବାର ଏହି ନଦୀ ପାର ହେବା ସମୟରେ ଦୁର୍ଘଟଣା ଘଟୁଥିବା ଦୃଶ୍ୟ ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଗାଁ ଗାଁର ବିକାଶର କଥା କହୁଥିବା 23 ବର୍ଷର ସ୍ଥାୟୀ ସରକାରର ଏ ହେଉଛି ଅସଲ ମୁଖା। ଏବେ ପର୍ଯ୍ୟନ୍ତ ଖଣ୍ଡିଏ ରାସ୍ତା ତିଆରି କରିବାର ଦୂର କଥା, ଏହି ନଦୀ ପାର ହେବା ନିମନ୍ତେ କିଛି ବ୍ୟବସ୍ଥା ବି ନାହିଁ। ନା ଅଛି ଡଙ୍ଗାର ବ୍ୟବସ୍ଥା, ନା ଅଛି କଲଭେଟ। ପ୍ରତିଦିନ ଏହି ନଦୀ ପାର ହୋଇ ବାଲିଗାଁ ପଞ୍ଚାୟତର ମାଉଲିଗୁଡ଼ା, କୁରୁକୁଟି ଓ ମାଙ୍କଡ଼ବେଡ଼ା ଗ୍ରାମବାସୀ ଯାତାୟାତ କରୁଛନ୍ତି। ପ୍ରଶାସନ ନିକଟରେ ନିଜର ସମସ୍ୟା ଜଣାଇ ଥକିଯିବା ପରେ ନିଜସ୍ୱ ଚେଷ୍ଟାରେ ଏକ କାଠପୋଲ ତିଆରି କରିଥିଲେ। କେବଳ ଥରେ ନୁହେଁ, ପ୍ରତିବର୍ଷ କାଠପୋଲ ତିଆରି କରି ଯାତାୟାତ କରୁଛନ୍ତି। କିନ୍ତୁ ବର୍ଷା ଦିନ ହେଲେ ନଦୀର ସ୍ରୋତ ଏତେ ଯେ କାଠପୋଲ ନଷ୍ଟ ହୋଇଯାଏ, ଯାହାଦ୍ୱାରା କି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡ଼େ।
ଆଜ୍ଞା, ଆମର ସବୁ ଅସୁବିଧା ଆଜ୍ଞା। କୁରକୁଟିଠୁ ମାଲିଗୁଡ଼ା ଯିବାକୁ ବି ଅସୁବିଧା, ମାଲିଗୁଡ଼ାଠୁ ମାଙ୍କଡ଼ବେଡ଼ା ଯିବାକୁ ବି ଅସୁବିଧା। ଆମେ ନାଇକି ଜଙ୍ଗଲ ଭିତରେ କୁଇସାଲ ବ୍ୟାଙ୍କ ଯେଉଁ ପ୍ରକାର ଅଛି ସେ ପ୍ରକାର ଅଛୁ। ଏତେ ସରକାର ଆସୁଛନ୍ତି, ଏତେ ନେତାମାନେ ଆସୁଛନ୍ତି, କେଉଁ କାମ ଦେଉନାହାନ୍ତି। ନେତାମାନେ କହିବେ ଇଲେକ୍ସନ୍ ସମୟରେ ଆଇଲେ ମୁଇଁ ଅମୁକ କରିଦେବି, ସମୁକ କରିଦେବି, ଭୋଟ ଦେଲା ପରେ କିଏ ପଚାରି ଦେଖୁନାହାନ୍ତି। ଆମକୁ ପିଲାଟାକୁ ସ୍କୁଲରେ ଛାଡ଼ିବାକୁ ବି ଅସୁବିଧା, ଅଙ୍ଗନବାଡ଼ିରେ ମାଇଝିଟାକୁ ନେଇକି ଲଗାଇ ଦେବାକୁ ବି ଅସୁବିଧା। ମଝିରେ ନଦୀ ରହିଯାଇଛି। ଆମେ କେଉଁ କାମ ବି ସହଯୋଗ ପାଇପାରୁନା ସରକାର ପାଖରୁ। ଆମକୁ ଯେମିତିକି ନଦୀରେ ବ୍ରିଜ୍ ଗୋଟେ କରିଦେଇ ରାସ୍ତାଘାଟ କରିଦେଇଥାନ୍ତା, ପିଲାଟୋକି ସୁବିଧାରେ ପାଠ ପଢ଼ିଥାନ୍ତା, ଆମେ ବି ସୁବିଧା।
କରିଥିଲ ପରା?
ଆମେ ବ୍ରିଜ୍ଟା ବୋଲେ ସେଟା କାଠ ସଙ୍ଗରେ କରିଥିଲୁ। ସେଟା ନାଇକି ନଦୀ ଆଇଲେ ଭାଙ୍ଗିଦେବ। ଖରା ଟାଇମ୍ରେ ଆର୍ ପିଲାଟୋକି ନା ଆମେ ନିଜେ କରୁଛୁ ଆଜ୍ଞା। ଯେତେ ସରକାରକୁ ସରପଞ୍ଚ କହୁଛୁ, ଚେୟାରମ୍ୟାନ୍ କହୁଛୁ, ବିଡ଼ିଓ କହୁଛୁ, ଯେ ଆଇଲେ ବି କହୁଛୁ, ମାତ୍ର ଆମର ଦୁଃଖ ସୁଖ କିଏ ବୁଝିନାହାନ୍ତି କି ଆମର ରାସ୍ତାଘାଟ ନାହିଁ, ଆମର ନଦୀରେ ବ୍ରିଜ୍ ନାହିଁ। ଆମକୁ ଅଙ୍ଗନବାଡ଼ିରେ ପିଲାଟାକୁ ପଠାମ ବୋଲେ ମିଶା ଅସୁବିଧା, କି ସ୍କୁଲରେ ପିଲାଟାକୁ ପଠାମ ବୋଲେ ମିଶା ଅସୁବିଧା। ନଦୀରେ ଆମର ଗାଁରେ ନାଇକି କିଛି ହେଇପାରୁନାହିଁ।
ବାସ୍, ବଢ଼ିଆ।
ଏବେ ନାଇକି ଇଲେକ୍ସନ୍ ସମୟ ହେଇଛି, ଏବେ କେତେ ରକମ ନେତାମାନେ ଆସୁଛନ୍ତି, କେତେ ରକମ ଗାଡ଼ି ଆସୁଛି। ଇଲେକ୍ସନ୍ ସରିଗଲା ପଛେ ନାଇଁ କିଛି ନାହିଁ। ନେତାମାନେ ମାଳ ମାଳ ଆଇବେ ସିନା, ତାଙ୍କୁ ଯେତିକି କହିଲେ ହଁ ଏବେ ଆମକୁ ଭୋଟ ଦେଲେ ଜିତିଯିବୁ, ଆମକୁ ଦେଲେ ଅମୁକ କରିବୁ, ଦୁନିଆ ପ୍ରକାର କହିବେ। ଭୋଟ ସରିଗଲା କେହି ପଚାରିବେ ନାହିଁ। ଆମେ ତାକୁ ହଁ ଲେଖି ଦିଅ ବୋଲେ ଲେଖି ଦେଲେ ପେଣ୍ଡା ବାନ୍ଧିକିନା ରଖୁଛନ୍ତି। ସେ ଲେଖା ବି କୁଆଡ଼େ ଯାଉଛନ୍ତି କି? ଆମର ଜେଜେବାପା କାଳରୁ ସିଆଡ଼ୁ କାଗଜ ଯାଉଛି ସିନା, ସେ ପଞ୍ଚାୟତରେ ଯାଉଛି, ବ୍ଲକରେ ଯାଉଛି, ସେ କାଗଜ କେଉଁଠି କେମିତି କରୁଛନ୍ତି? ଏବେ ଯାକୁ ଆମର ପୁରା ଅସୁବିଧା ଅଛି।
ଆମର ଏଇଟା ହେଉଛି ମାଉଲିଗୁଡ଼ା ବାଲିଗାଁ ପଞ୍ଚାୟତ। ରାସ୍ତା ଏକା ବହୁତ ଅସୁବିଧା। ସ୍କୁଲରେ ପିଲାଲୋକ ଯିବା ପାଇଁ ବେଶୀ ଅସୁବିଧା, ପେସେଣ୍ଟ ନେବାକୁ ମିଶା ବେଶୀ ଅସୁବିଧା, ଜରଦୁକା ହେଲେ ବେଶୀ ଅସୁବିଧା। ମଝିରେ ନଦୀ ରହିକରି, ହଁ, ମଝିରେ ନଦୀ ରହିଯାଇଛି, ଯିବା ଆସିବା ବେଶୀ ଅସୁବିଧା ହେଇଛି। ହଁ, ପେସେଣ୍ଟକୁ ବୋହି କରି ନେଉଛି ଆଜ୍ଞା, 1.5 କିଲୋମିଟର ବୋହି କରି ନେଲୁନି।
କହିଲେ କିଛି କହୁଛେ।
ସରକାରକୁ ଲେଖି ଲେଖି ମିଶା ଜଣାଇଲେନି ଆଜ୍ଞା, କିଏ ବୁଝତ ନାହିଁ ଆମର ଗାଁ ଦୁଃଖ ସୁଖ।
ରାସ୍ତା ନାଇକି ଇଟୁ ଯାସ କରୁଛୁ ଆଜ୍ଞା। ଯେଉଁ ପ୍ରକାର ଅବସ୍ଥା ଅଛି, ଏ ରାସ୍ତାରେ ଏକା ଯାସ କରୁଛୁ ସବୁବେଳେ। ଏ ରାସ୍ତା ପାଇଁ ବୋଲି ଆମର ପ୍ରଶାସନ ଶୁଣୁନାହିଁ, ସରପଞ୍ଚ ଶୁଣୁନାହିଁ, କିମ୍ବା ବିଡ଼ିଓ ଶୁଣୁନାହାନ୍ତି କି ଜେଇ ଶୁଣୁନାହାନ୍ତି। ଏ ରାସ୍ତା ନୂଆ ନୂତନ ରାସ୍ତା ଗୋଟେ କରାଯାଉ ଗଲେ ସେଇଟା ପାଇଁ ବୋଲି
ଏଠୁ କେତେରୁ କେତେ ରାସ୍ତା, କେତେରୁ କେତେ ରାସ୍ତା ଖରାପ ଅଛି?
ପ୍ରାୟ 1.5 କିଲୋମିଟର ହେବ ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ବୋଲେ ଆମେ ଖାଇଲେ କି ନ ଖାଇଲେ ମିଶା ଶାନ୍ତିରେ ରହିଥାନ୍ତୁ, ରାସ୍ତା ଗୋଟେ ହେଲେ ଭଲ ହେଇଥାନ୍ତା। ଆଉ ଆମ୍ବୁଲାନ୍ସ ସୁବିଧା ନାହିଁ ଆଜ୍ଞା। ଆମେ ଡେଲିଭରି ପେସେଣ୍ଟକୁ ହେଲେ ମାଉଲିଗୁଡ଼ା ଠାରୁ ନେଇକି କୁରୁକୁଟିରେ ବୋହି ଆଣିବାକୁ ପଡ଼ୁଛି।
ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର କୁରୁକୁଟିଠାରୁ ମାଙ୍କଡ଼ବେଡ଼ା ମଧ୍ୟରେ ଥିବା 4 କିଲୋମିଟର ରାସ୍ତା ଅତି ଶୋଚନୀୟ। ଗାଡ଼ି ମଟର ଚାଲିବାର ତ ବହୁତ ଦୂରର କଥା, ଏହି ରାସ୍ତାରେ ମଣିଷ ଚାଲିବା ବି ସମ୍ଭବ ନୁହେଁ। ପ୍ରତି ପାଦେ ପାଦେ ବିପଦ। ଗ୍ରାମବାସୀଙ୍କୁ ନଦୀ, ବିଲ, ଚାଷ ଜମି ଦେଇ ଏହି ଗ୍ରାମକୁ ଯିବାକୁ ପଡ଼େ। ଏହି ରାସ୍ତାରେ ବନ୍ୟଜନ୍ତୁର ଭୟ ମଧ୍ୟ ଅଛି, କିନ୍ତୁ ନିରୀହ ଗ୍ରାମବାସୀ କ'ଣ ବା କରିପାରିବେ? ଏହି ରାସ୍ତା ଦେଇ ନ ଗଲେ ଘରେ ଚୁଲି ବି ଜଳିବନି। ଏହି ରାସ୍ତା ଦେଇ ତିନିଖଣ୍ଡ ଗ୍ରାମର ଛାତ୍ର କୁରୁକୁଟି ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତି। ବର୍ଷା ମାସ ହେଲେ ପିଲାମାନେ ବିଦ୍ୟାଳୟ ଯାଇପାରନ୍ତି ନାହିଁ। ଏହି ରାସ୍ତା ଯୋଗୁଁ ଏହି ତିନି ଗ୍ରାମରେ କେବେ ବି ବିକାଶର ପାଦ ପଡ଼ିନି। ଅଧିକାଂଶ ପିଲେ ଏହି ବିପଦସଙ୍କୁଳ ରାସ୍ତା ଯୋଗୁଁ ଅଧାରେ ପାଠପଢ଼ା ଛାଡ଼ି ଜମିରେ ମୂଲ ଲାଗୁଛନ୍ତି ଏବଂ ବାହାର ରାଜ୍ୟକୁ ଦାଦନ ମଧ୍ୟ ଖଟିବାକୁ ଯାଉଛନ୍ତି। ଗ୍ରାମବାସୀ ନିଜ ଗ୍ରାମର ସମସ୍ୟାକୁ ବହୁବାର ପ୍ରଶାସନ ନିକଟରେ ଏବଂ ଜନପ୍ରତିନିଧିଙ୍କ ନିକଟରେ ଉପସ୍ଥାପନା ପରେ ମିଳିଛି କେବଳ ପ୍ରତିଶ୍ରୁତି, ତା ଛଡ଼ା ଆଉ କିଛି ବି ନାହିଁ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ନିର୍ବାଚନ ସମୟରେ ଭୋଟ ବ୍ୟାଙ୍କ ହାତେଇବା ନିମନ୍ତେ ମାଳ ମାଳ ନେତାଙ୍କ ଲାଇନ୍ ଲମ୍ବିଥାଏ, କିନ୍ତୁ ଦୁଃଖ ଏବଂ ଗୁହାରି ଜଣାଇବା ବେଳେ କିଏ ବି ଶୁଣନ୍ତି ନାହିଁ। କୋରାପୁଟରୁ ଶ୍ୟାମୁଖୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।